ବଅଁରପାଳ ସାମ୍ବାଦିକ ସଂଘ ପକ୍ଷରୁ ବଅଁରପାଳ ବ୍ଲକ ମହୀଧରପୁର ଗ୍ରାମରେ ଆଜି ତିନୋଟି ହରିଜନ ଆଦିବାସୀ ସାହିରେ ରହୁଥିବା ଦିନମଜୁରିଆ 200ରୁ ଉର୍ଦ୍ଧ୍ୱ ପରିବାରର ପୁରୁଷ ଓ ମହିଳାଙ୍କୁ ଚାଉଳ, ଡାଲି, ଆଳୁ, ଚୁଡ଼ା, ସାବୁନ, ମାସ୍କ ବଣ୍ଟନ କରାଯିବା ସହ ହାତ ଧୋଇବା ନିମନ୍ତେ ସାବୁନ ଦିଆଯାଇଥିଲା। ସାରା ରାଜ୍ୟ ଓ ଦେଶ ଏବଂ ବିଶ୍ୱରେ କରୋନା ସଂକ୍ରମଣକୁ ଭୂତାଣୁ ମହାମାରୀ ରୂପ ନେଉଥିବା ବେଳେ ଏଥିରୁ ନିଜକୁ ଓ ନିଜ ପରିବାରକୁ ସଂକ୍ରମିତ ହେବାରୁ ବଞ୍ଚାଇ ରଖିବ, ସେଥିପାଇଁ ସଚେତନ ମଧ୍ୟ କରାଯାଇଥିଲା। ମହୀଧରପୁର ଅନ୍ୟ କେତେକ ସାହିରେ ପୁରୁଷ ଓ ମହିଳାଙ୍କୁ ମାସ୍କ ଏବଂ ସାବୁନ ଦେବା ସହିତ ସମସ୍ତଙ୍କୁ ସାମାଜିକ ଦୂରତା, ସାମାଜିକ ସତର୍କତା, ସରକାରଙ୍କ କଟକଣାକୁ ପାଳନ କରିବାକୁ ସଚେତନ କରାଯାଇଥିଲା। ସାମ୍ବାଦିକ ସଂଘ ଏହି ଜନହିତକର କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ଜାରି ରହିଥିବା ବେଳେ ଏହିପରି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସଂଘ ସଦସ୍ୟମାନେ ପ୍ରକାଶ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ଏମ୍ପ୍ରିଓ ଗ୍ରୁପର ଏମ୍ଡି ଡାକ୍ତର ଅବିନାଶ ସାମଲ, ଗଙ୍ଗାଧର ସାମଲ ତଥା ସମାଜସେବୀ ଦିବ୍ୟରଞ୍ଜନ ସାମଲ ଯୋଗଦେଇ ସହଯୋଗ କରିଥିଲେ। ସଂଘ ସଭାପତି ଅଖିଳ କୁମାର ମହାପାତ୍ର, ସମ୍ପାଦକ ରାଜେଶ କୁମାର ନାୟକ, ଉପସଭାପତି ସଞ୍ଜୟ କୁମାର ବିଷୋୟୀ, ସହ ସମ୍ପାଦକ ତାପସ କୁମାର ଜେନା, ସୁଶୀଲ ଆଇଚ, ଶଶାଙ୍କ ଶେଖର ସାମଲ, ପ୍ରିୟବ୍ରତ ସାମଲ, ଚୈତନ୍ୟ ସାହୁ, ମନୋଜ ସାମଲ, ସୁବ୍ରତ ସାମଲ, ସଞ୍ଜୀବ ପାଇକ, ସନୋଜ ସାହୁ, ସୁଶାନ୍ତ କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ସାମାଜିକ ଦୂରତା ଉପରେ ସଂଘ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ଚୈତନ୍ୟ ସାହୁ ଓ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଡକ୍ଟର ଅବିନାଶ ସାମଲ।
ଆପଣ କେତେ ଦିନ ହେଲାଣି ଏଇ ଯୋଉ କରୋନା ଭାଇରସ ନେଇକି ଆପଣ ଲୋକମାନଙ୍କୁ ସଚେତନ କରୁଛନ୍ତି, ଆଉ କ'ଣ କ'ଣ ସଚେତନ କରୁଛନ୍ତି ସେ ବିଷୟରେ କ'ଣ କହିବେ ଆପଣ?
ଆମେ 7ରୁ 8 ଦିନ ହେଲାଣି ଏଇ ପ୍ରୋଗ୍ରାମଟି ଆରମ୍ଭ କରିଛୁ। ଆମେ ପ୍ରଥମତଃ CM relief ଫଣ୍ଡକୁ ଆମେ 10 ଲକ୍ଷ ଟଙ୍କାର ଅବଦାନ ଦେଇଥିଲୁ। ତା ମଧ୍ୟ ଆମେ ଦେଖିଲୁ କି ଯେଉଁ ଯେଉଁ ଜାଗାକୁ ପ୍ରଶାସନ ପହଞ୍ଚି ପାରୁନାହାନ୍ତି, ସେଇଟା ଆମର ମୌଳିକ ଦାୟିତ୍ୱ ଅଛି ଯେ ଆମେ ନିଜେ ଯାଇକି ସେଠି ଶୁଖା ଖାଦ୍ୟ ବଣ୍ଟନ କରିବା ସତ୍ତ୍ୱେ ଆମେ ମାସ୍କ ଆଉ ସାବୁନ ମଧ୍ୟ ବାଣ୍ଟୁଛୁ। ଆଉ ଆକୁ ଆମେ ଏମିତି ହିଁ ଜାରି ରଖିବୁ। ଏଇଟା ଖାଲି ଗଭର୍ଣ୍ଣମେଣ୍ଟ ତ ଚାହିଁଲେ ହେବନି, ଆମେ ନିଜେ ନିଜେ ସଚେତନ ହେବାକୁ ପଡ଼ିବ, ନିଜ ନିଜ ସମାଜକୁ ରକ୍ଷା କରିବାକୁ ପଡ଼ିବ। ଆମେ ନିଜେ ନିଜେ ଏଇଭଳିଆ ଚେଷ୍ଟା କରୁଥିବୁ। ଆ ସହିତ ଆମର ବଅଁରପାଳ ଯେଉଁ ପ୍ରେସ୍ କ୍ଲବ୍ ଅଛି, ସିଏ ବି ଆମକୁ ଯୋଗଦାନ ଦେଇଛି, ସେମାନେ ବି ଭଲେଣ୍ଟିୟର କରିଛନ୍ତି। ଆକୁ ଆମେ ଏମିତି ଆଗକୁ ଜାରି ରଖିବୁ, ଏଇ କାର୍ଯ୍ୟକ୍ରମଟି ଏମିତି ଜାରି ରଖିବୁ।
ତ ଲୋକମାନଙ୍କୁ କି ପ୍ରକାର ସଚେତନ ବାର୍ତ୍ତା ଦେଉଛନ୍ତି ଆପଣ?
ଲୋକମାନଙ୍କ ପାଖରେ ତ ଏବେ ଆଉ ବାଟ ନାହିଁ, ନିଜ ନିଜ ଘରେ ହିଁ ରହିବାକୁ ପଡ଼ିବ। ଯଦି ଆମେ ଯେଉଁ ରୁଲ୍ ଏବେ ଗଭର୍ଣ୍ଣମେଣ୍ଟ ବନେଇଛି ଯେ 9ରୁ 12ଟା ପର୍ଯ୍ୟନ୍ତ ଆମେ ଆମର ଗ୍ରସରୀ ଆଣିବା, ତାପରେ ଆମେ ନିଜ ନିଜ ଘରେ ରହିବା, ଏହା ହିଁ ଗୋଟିଏ ମାତ୍ର ବାଟ ଏଇ ମହାମାରୀକୁ ରୋକିବା ପାଇଁ। କ'ଣ ନା ଆମେ ଏଗେନଷ୍ଟରେ କୌଣସି ମେଡ଼ିସିନ ନାହିଁ, କୌଣସି ଭ୍ୟାକ୍ସିନେସନ୍ ଏପର୍ଯ୍ୟନ୍ତ ହେଇପାରିନାହିଁ। ତ ଆମେ ଆମ ନିଜ ଘରେ ରହିବା, ନିଜ ସମାଜକୁ, ନିଜ ପରିବାରକୁ ସୁରକ୍ଷିତ ରଖିବା।
ହେଇଛି ବର୍ତ୍ତମାନ, ସେ ବିଷୟରେ ଆପଣ କ'ଣ କହିବେ ଆଉ କ'ଣ ଲୋକମାନଙ୍କୁ ସଚେତନ କରୁଛନ୍ତି ଆପଣ?
ଆମେ ବଅଁରପାଳ ସାମ୍ବାଦିକ ସଂଘ ତରଫରୁ ଦେଶରେ ବ୍ୟାପିଥିବା ଯେଉଁ ମହାମାରୀ କରୋନା ପାଇଁ ଲୋକଙ୍କର ଜୀବନ ଶୈଳୀ, ବଞ୍ଚିବା ଶୈଳୀ ବହୁତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଏଥିପାଇଁ ଆମେ ଯେଉଁଠି ଅପହଞ୍ଚ, ପ୍ରଶାସନ ଯେଉଁଠି ପହଞ୍ଚି ପାରୁନାହିଁ, ଅବହେଳିତ ଲୋକ ଅଛନ୍ତି, ସେଇ ଜାଗାରେ ଆମେ ସାମ୍ବାଦିକ ସଂଘ ତରଫରୁ ଶୁଖିଲା ଖାଦ୍ୟ ଆଉ ସଚେତନ ରକ୍ଷା କରିବା ପାଇଁ ମାସ୍କ, ସାବୁନ ଏସବୁ ଆମେ ଯୋଗାଇ ଦେଉଛୁ ଏବଂ ଏଇଟା କିଛି ଦିନ ଏମିତି ଆମେ ଚଲେଇବୁ ବୋଲି ଆଶା ରଖିଛୁ। ଏଥିସହିତ ଆମ ସାଙ୍ଗରେ ଏମ୍ପ୍ରିଓ ଗ୍ରୁପ୍ର ଚେୟାରମ୍ୟାନ୍, MD doctor Abinash Samal ଏବଂ ଗଙ୍ଗାଧର ସାମଲ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି। ଆମେ ମିଳିତ ଉଦ୍ୟୋଗରେ ଏହି କାର୍ଯ୍ୟକ୍ରମ ଚାଲୁ ରଖିଛୁ ଏବଂ ଆଶା ରଖିଛୁ ଯେ ପର୍ଯ୍ୟନ୍ତ କରୋନା ମହାମାରୀ ଯେପର୍ଯ୍ୟନ୍ତ ନ ହେଇଥିବ, ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇକି କିଛି ସାହାଯ୍ୟ କରିବୁ ବୋଲି।
କେତୋଟି ଗାଁ ହେଲାଣି ଆପଣ ଏସବୁ ସଚେତନ ବାର୍ତ୍ତା ଦେଇ ଚାଲିଛନ୍ତି?
ଆମେ ଲାଷ୍ଟ 3 ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆଜି ଗତକାଲି ଆମେ 3ଟି ଜାଗାରେ କାର୍ଯ୍ୟକ୍ରମ କରିଥିଲୁ ଏବଂ ଗୋଟେ ଜରାଶ୍ରମ ଯେଉଁଠିକି ଅନାହାରୀ ଲୋକ ଅଛନ୍ତି, ଖାଦ୍ୟ ପାନୀୟ କିଛି ପାଉନାହାନ୍ତି, ସେ ଜାଗା ବି ସାମଲ ଗ୍ରୁପ୍ ସେମାନେ ନେଇଛନ୍ତି, ତାଙ୍କର ଟେକଅପ୍ କରିଛନ୍ତି ତାକୁ। ଏବଂ ଆଜି ଆମେ ମହୀଧରପୁର ତଳମୂଳ ଅଞ୍ଚଳର ପାଖାପାଖି 3ରୁ 4ଟି ଗାଁ କଭର କଲୁଣି ଏବଂ ଆସନ୍ତା ଦିନ ଆହୁରି କଭର କରିବୁ ବୋଲି ଆଶା ରଖିଛୁ।
ପରିଚୟଟା?
ମୁଁ ରାଜେଶ କୁମାର ନାୟକ, ବଅଁରପାଳ ସାମ୍ବାଦିକ ସଂଘର ସମ୍ପାଦକ।
ଆପଣ ଯେଉଁ ଦେଉଛନ୍ତି ମହାମାରୀ ପାଇଁ ଯେଉଁ ସଚେତନ କରୁଛନ୍ତି, କେଉଁ କେଉଁ ଗାଁ ସଚେତନ କଲେଣି, କେତେ ଗୋଟି ଗାଁ ସଚେତନ କଲେଣି?
ଆମେ ଗତ 3 ଦିନ ଧରି ପାଖାପାଖି 10ରୁ 15ଟି ଗାଁକୁ ସଚେତନ କଲୁଣୁ। ଏହା ସହିତ ଯେଉଁମାନେ ପରିବାର ଚଳିବା ପାଇଁ ବର୍ତ୍ତମାନ ଅକ୍ଷମ, ତାଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚାଉଳ, ଗୁଡ଼, ଡାଲି, ଆଳୁ ଏବଂ ହାତ ଧୋଇବା ପାଇଁ ସାବୁନ ଏବଂ ବ୍ୟବହାର କରିବା ମାସ୍କ ତାଙ୍କୁ ଦିଆଯାଉଛି ଏବଂ ସଚେତନ ବାର୍ତ୍ତା କରାଯାଉଛି କିପରି ବର୍ତ୍ତମାନ ସାମାଜିକ ଡିଷ୍ଟାନ୍ସ ରଖିବେ, କିପରି ଘରେ ରହି ସୁସ୍ଥ ରହିବେ, ସରକାର କଟକଣାକୁ କିପରି ପାଳନ କରିବେ।
ଭାଇ, ଆପଣଙ୍କ ପରିଚୟଟା?
ଦିବ୍ୟରଞ୍ଜନ ସାମଲ।
ଆପଣ ଯେଉଁ କରୁଛନ୍ତି, ଜନସେବା କରୁଛନ୍ତି, ତ କେତେ ଲୋକଙ୍କୁ ଆପଣ ସେବା ଯୋଗାଇଛନ୍ତି ଆଉ କେତେ ଜଣଙ୍କୁ ସଚେତନ କରୁଛନ୍ତି, କ'ଣ କ'ଣ ବାର୍ତ୍ତା ଦେଉଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଆମେ ପାଖାପାଖି 10ରୁ 15ଟି ଗାଁ ସଚେତନତା କରିସାରିଲୁଣି ଅଲରେଡ଼ି। ବର୍ତ୍ତମାନ ଆଜି ମହୀଧରପୁରରେ ଆମେ ଅଛୁ। ଲୋକଙ୍କୁ ସାବୁନ, ଶୁଖିଲା ଖାଦ୍ୟ, ଡାଲି, ଚାଉଳ, ଚୁଡ଼ା, ଆଳୁ, ବାଇଗଣ ଏଇ ଟାଇପ୍ର ଲୋକଙ୍କୁ ସାହାଯ୍ୟ କରାହେବ। ଯେହେତୁ ସେମାନେ 2-3 ଦିନ ବର୍ତ୍ତମାନ ଚଳିଯିବେ ସେ ଖାଦ୍ୟ ମାନେ ପାଇଲେ, ଶୁଖିଲା ଖାଦ୍ୟ ପାଇବା, ରନ୍ଧା ଖାଦ୍ୟରେ ଏତେ ଦିନ ଯିବ ନାହିଁ। ଆଉ ଆପଣ ଜାଣିଥିବେ ଯେଉଁ ମାରାତ୍ମକ ଆସିଛି ଯେଉଁ ରୋଗଟି କରୋନା ଭାଇରସ୍, ଏଥିର କୌଣସି ପ୍ରକାର ଔଷଧ ବାହାରିନି। ଆମେ ତାଙ୍କୁ ସଚେତନ କରୁଛୁ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏବଂ ଯେଉଁମାନଙ୍କୁ ଆମେ ଆଶା ରଖିଥିଲେ ନିର୍ବାଚନ ସମୟରେ ଯେ ଶପଥ ପାଠ କରିଥିଲେ ସେମାନେ ଯେ ଆମେ ଲୋକଙ୍କର ସେବା କରିବୁ, ବର୍ତ୍ତମାନ ସେମାନେ ପୁଣି ଥରେ ଶପଥ ନେଇ ଘରେ ବସିଛନ୍ତି ଯେ ଘରେ ସେମାନେ ରୁହନ୍ତୁ ବୋଲି। କିନ୍ତୁ ଯେଉଁ ସମାଜସେବୀ ଭାଇମାନେ ଆସି ଲୋକଙ୍କୁ ସାହାଯ୍ୟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସାଥିରେ ଯେଉଁମାନେ ଅଛନ୍ତି ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଖୁସି ଲାଗିଲା ଆଜି ଯେ ଲୋକଙ୍କ ପାଖରେ ସାମ୍ବାଦିକ ବନ୍ଧୁମାନେ ବି ଆମର ପହଞ୍ଚି ପାରୁଛନ୍ତି, ଆମ କ୍ଲବ ପହଞ୍ଚି।